ଏ ଅଞ୍ଚଳରେ ନାଇଟ୍ ମ୍ୟାଚ୍ 32ଟା ଟିମ୍ ଆଜ୍ଞା ବହୁତ କଷ୍ଟକର, ଯେହେତୁ ବହୁତ ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି। ଆମେ ଆସିଛୁ ଉତ୍ତମପୁରରୁ, ଆମେ ବହୁତ ଖୁସି ଲାଗୁଛି, ଆମେ ଆମ ଟିମ୍ ଜିତିଛି ବି। ଆଗକୁ ଭଲ ପ୍ରଦର୍ଶନ କରିବେ ଆମ ପିଲାମାନେ, ଆମେ ଆଶା ରଖୁଛୁ।
ଉତ୍ତମପୁର ମୁଁ କ୍ୟାପ୍ଟେନ୍। ଆଜି ଆମେ ପଡ଼ିଆକୁ ଖେଳି ଆଜି ବହୁତ ଖୁସି ଲାଗିଲା। ନାଇଟ୍ ମ୍ୟାଚ୍ 32ଟା ଟିମ୍ ନେଇ ଗଠିତ ମ୍ୟାଚ୍ ହେଇଥିଲା। ଆମେ ଫାର୍ଷ୍ଟ ମ୍ୟାଚ୍ ଖେଳି 2ଟା ଗୋଲ୍ ମାରିଛୁ। ଆଗକୁ ଆମର ଥିଲା ଝାଡ଼ଖଣ୍ଡ, ଆମର ଗୋଟେ ଭଲ ସ୍କୋରର ମାରିଲା 2ଟା ଗୋଲ୍। ଆଗକୁ ଆଶା କରୁଛୁ ଆମେ ଭଲ ଖେଳିବୁ। 50,000 ଚମ୍ପିଆନର 50,000, ରନର୍ସର 30,000।
ଏମିତି ଭଲ ଆୟୋଜନ କରିଛନ୍ତି।
ବହୁତ ବହୁତ ଭଲ ଆୟୋଜନ କରିଛନ୍ତି। ଆଙ୍କର ଭଗବାନ ପ୍ରାର୍ଥନା କରୁ ଭଲ ଆହୁରି ଭଲ ମ୍ୟାଚ୍ଟା ହଉ, ଆମେ ଆସି ଖେଳିବୁ।
ଆଗକୁ ମ୍ୟାଚ୍ ହେଇଥିଲା, କେବେ ଆସିଥିଲେ ଏଠି?
ଆଜ୍ଞା।
ସେଥିରେ ସେଦିନ ମାନେ କ'ଣ ହେଇଥିଲା?
ସେମି ଫାଇନାଲରୁ କଟି ଯାଇଥିଲୁ।
କାହା ସହିତ ପ୍ରାଇଜ୍?
ନଗିରି ସାଙ୍ଗରେ।
ମୁଁ ଗୋଟେ ପରେ ଗୋଟେ ଲମ୍ବେଇକୁ ମୁଁ ପଚାରିବି।
ନଗିରି ସାଙ୍ଗେ ଥିଲା ସେମି ଫାଇନାଲ, ଆମେ କଟି ଯାଇଥିଲୁ। ଆଶା କରୁ ଏଥର ଆମେ ଫାଇନାଲ ନେଇକି ଯିବୁ।
ଆମେ ଆସିଛୁ ଏ ଟାଙ୍ଗିବନ୍ଧ ପଡ଼ିଆକୁ, 32ଟା ଟିମ୍ ନେଇକି ଆଜି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି। ଆଉ ଆମ ଟିମ୍ ଭଲ ପ୍ରଦର୍ଶନ କରିଛି, 2-0 ଗୋଲରେ ଆଗ ମାନେ ଜିତିଛି ଆଜି। ୟା ପୂର୍ବଥର ଆମେ ଆସିଥିଲୁ, ଡେ ମ୍ୟାଚ୍ ଥିଲା, ଯେହେତୁ ଫାଇନାଲ୍ ମ୍ୟାଚ୍ରେ ଆମେ ରନର୍ସ ଅପ୍ ହେଇଥିଲୁ, କଟି ଯାଇଥିଲୁ। ତ ବହୁତ ବଢ଼ିଆ ଲାଗୁଛି ଖେଳ। ନାଇଟ୍ ମ୍ୟାଚ୍ ଅଛି, 32ଟା ଟିମ୍ ନେଇକି ହେଉଛି, ବହୁତ ସୁନ୍ଦର ବି ଖେଳ ପରିଚାଳନା କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଲାଇଟିଂର ବହୁତ ଡେକୋରେସନର ବହୁତ ବଢ଼ିଆ ବ୍ୟବସ୍ଥା ରହିଛି ଆଉ ପ୍ଲେୟାରମାନଙ୍କ ପାଇଁ ବି ବହୁତ ସୁବିଧା ରହିଛି। ରେଫରି ମହାଶୟ ବି ଭଲ ଖେଳ ପ୍ରଦର୍ଶନ କରୁଛନ୍ତି ଆଉ ବହୁତ ଭଲ ଲାଗୁଛି ଖେଳଟା। ମାନେ ହେଉଛି ମାନେ ଏ ଅଞ୍ଚଳରେ ନାଇଟ୍ ମ୍ୟାଚ୍ 32ଟା ଟିମ୍ ଆଜ୍ଞା ବହୁତ କଷ୍ଟକର, ଯେହେତୁ ବହୁତ ପରିଶ୍ରମ କରି ଟୁର୍ଣ୍ଣାମେଣ୍ଟଟା କରୁଛନ୍ତି। ଆମେ ଆସିଛୁ ଉତ୍ତମପୁରରୁ, ଆମେ ବହୁତ ଖୁସି ଲାଗୁଛି, ଆମେ ଆମ ଟିମ୍ ଜିତିଛି ବି। ଆଗକୁ ଭଲ ପ୍ରଦର୍ଶନ କରିବେ ଆମ ପିଲାମାନେ, ଆମେ ଆଶା ରଖୁଛୁ। ଯେହେତୁ ଆମେ ନାଇଟ୍ ମ୍ୟାଚ୍ ଦେଖିବାକୁ ଆସୁଛୁ, ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ସ୍କୋପ୍ ଅଛି ପିଲାମାନଙ୍କ ପାଇଁ, ଯେହେତୁ ଦେଖନ୍ତୁ ଛୋଟରୁ ପିଲାମାନେ ବଡ଼କୁ ଯାଆନ୍ତି। ଆମର ଯେତେ ଜଣ ପିଲାମାନେ ଆସିଛନ୍ତି ସେଥିରେ ସବୁ ଭଲ ଭଲ ପିଲା ଅଛନ୍ତି, ଆଗକୁ ଖେଳିବେ। ଆଗକୁ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ପିଲା ଖେଳୁଛନ୍ତି, ଷ୍ଟେଟ୍ ଲେବୁଲ୍ ବି ଖେଳୁଛନ୍ତି। ଆମେ ଆଶା କରୁଛୁ ପିଲାମାନେ ଏଇଠୁ ଖେଳ ଖେଳିଲେ ହିଁ ପିଲା ଶିଖିପାରିବେ। ଏଇଠୁ ଖେଳିକି ଶିଖିବେ, ଆଗକୁ ଯିବେ, ତା ଆଗକୁ ଏମିତି ଉପରକୁ ଉପରକୁ ଯିବେ। ବହୁତ ମୁଁ ଆଶା କରୁଛି ପିଲାମାନେ ଆମ ବଢ଼ିଆ ଖେଳୁଛନ୍ତି ମଧ୍ୟ। ଅପୋଜିଟ୍ ଟିମ୍ ବି ଯେଉଁ ଖେଳୁଥିଲା ଗାଳକଣ, ସେ ବି ଭଲ, ବହୁତ ଭଲ ଟିମ୍ଟା ଥିଲା, ଯେହେତୁ ତାକୁ ହରେଇଛନ୍ତି। ଆଗକୁ ଆମର ଆହୁରି ମ୍ୟାଚ୍ ଅଛି, ତ ମୁଁ ଆଶା କରୁଛି, ଆମ ପିଲାମାନଙ୍କୁ ବିଶ୍ୱାସ ଅଛି ମୋର, ଆମ ପିଲାମାନେ ଆଗକୁ ବହୁତ ଭଲ ପ୍ରଦର୍ଶନ କରିବେ, ନିଶ୍ଚିନ୍ତ ଜିତିବେ।
ଆମର ଏଠି 32ଟା ଟିମ୍କି ନେଇ ବାଞ୍ଛାମଣି ଫୁଟବଲ ଆସୋସିଏସନ୍ ଟାଙ୍ଗିବନ୍ଧ ଏ ଆୟୋଜନ କରିଛି ନାଇଟ୍ ମ୍ୟାଚ୍। ଯାହା ହଉ, ପ୍ରତିଦିନ 8ଟା ଲେଖା ମ୍ୟାଚ୍ ଖେଳ ଚାଲିଛି। 8ଟା ଲେଖା ଟିମ୍ ଆସି ଖେଳୁଛନ୍ତି। ଗୋଟେ ଟିମ୍ ସେମିଫାଇନାଲକୁ ଯାଉଛି ତା ଦେହରୁ। ସେଥିପାଇଁ 5 ଦିନ ଚାଲିବ। ଫାଇନାଲ୍ ଦିନ କାଲି ଫାଇନାଲ୍ ଅଛି। 2ଟା ସେମିଫାଇନାଲ୍ ଏବଂ ଗୋଟିଏ ଫାଇନାଲ୍ ମ୍ୟାଚ୍ କାଲି ଅନୁଷ୍ଠିତ ହେବ। ଆମ ଅଞ୍ଚଳର ଫୁଟବଲକୁ ତ ନିଶ୍ଚିତ ମିଳିବ। ଏଠି ଫୁଟବଲ ତାରକା ସବୁ ଅଛନ୍ତି, ଫୁଟବଲ ଖେଳାଳି ସବୁ ଅଛନ୍ତି। ବୟୋଜ୍ୟେଷ୍ଠ ଲୋକ ବି ବହୁତ ଫୁଟବଲକୁ ଭଲ ପାଆନ୍ତି ଏବଂ ସେମାନେ ବି ଖେଳାଳି, ସେମାନେ ସବୁ ଆକୁ ଉପଭୋଗ କରୁଛନ୍ତି। 32ଟା ଟିମ୍ ସବୁଆଡ଼ୁ ମିଶିକି ଆସୁଛନ୍ତି। ଆଉ ପ୍ରତାପନଗରୀ, ଗୋଠପୁର, ନରଣପୁର, ବେଲଗଛିଆ, ଏପଟେ ଖୋର୍ଦ୍ଧା, ଘାଟିକିଆ ଧରିକି ଗୋବିନ୍ଦପୁର, ଏମିତି ପ୍ରତାପନଗରୀ, ଗାଡ଼କଣ, ପ୍ରାୟ ସବୁଆଡ଼ୁ ମିଳି 32ଟା ଟିମ୍ ଆସୁଛନ୍ତି। ଆଉ
ପ୍ରାଇଜ୍ ମନି ରହିଛି, କେତେ ରହୁଛି?
ପ୍ରାଇଜ୍ ମନି ଫାର୍ଷ୍ଟ ପ୍ରାଇଜ୍ଟା ରହିଛି 50,000 ପ୍ଲସ୍ ସିଲ୍, ଆଉ ସେକେଣ୍ଡ ପ୍ରାଇଜ୍ ରହିଛି 30,000 ଏବଂ କପ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.